ନୂଆବର୍ଷ ପାଇଁ ପୁରୀରେ ପର୍ଯ୍ୟଟକଙ୍କ ଭିଡ଼। ନୂଆବର୍ଷରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅନେକ ଭକ୍ତଙ୍କର ଭିଡ଼ ଜମିଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସହ ବେଳାଭୂମିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଭକ୍ତଙ୍କର ସମାଗମ ହୋଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ଭିଡ଼ ନିୟନ୍ତ୍ରଣ ଲାଗି ପୁରୀ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ନିୟୋଜିତ ହୋଇଛି। ପୁରୀରୁ ଅଧିକ ସୂଚନା ଦେଉଛନ୍ତି ଏନେଇ ପୁରୀ ରିପୋର୍ଟର ପିଣ୍ଟୁ ସାହୁ।
ନୂଆବର୍ଷ ଅବସରରେ ପୁରୀରେ ଲାଗିଛି ଭକ୍ତଙ୍କ ପ୍ରବଳ ଭିଡ଼। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସହ ବେଳାଭୂମିରେ ବୁଲାବୁଲି ଏବଂ କୋଣାର୍କ ଆଦି ବିଭିନ୍ନ ସ୍ଥାନ ବୁଲିବା ପାଇଁ ଆସୁଛନ୍ତି ପ୍ରବଳ ଭକ୍ତ ଏବଂ ପର୍ଯ୍ୟଟକ। ଇଏ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ଆଜି ମଧ୍ୟ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ହଜାର ହଜାର ଭକ୍ତଙ୍କ ସମାଗମ ହେଉଛି। ପୁରୁଣା ବର୍ଷ ସରି ସରି ଯାଉଛି ଏବଂ ନୂଆ ବର୍ଷକୁ ସ୍ୱାଗତ କରିବା ଲାଗି ଏବଂ ପୁରୀରେ ଛୁଟି କାଟିବା ଲାଗି ଭକ୍ତମାନଙ୍କର ଭିଡ଼ ବେଶ ଜମିଛି ଏବଂ ମହାପ୍ରଭୁଙ୍କ ଦର୍ଶନ ସହ ବେଳାଭୂମିରେ ବୁଲାବୁଲି ଏବଂ ବିଭିନ୍ନ ସ୍ଥାନରେ ଭକ୍ତ ପର୍ଯ୍ୟଟକମାନେ ବୁଲିବା ପାଇଁ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି ଏବଂ ବିଶେଷ କରି ଆଜି ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରବଳ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଦେଖିପାରୁଥିବେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ବର୍ତ୍ତମାନ ଶ୍ରୀକ୍ଷେତ୍ର ଏବଂ ଶ୍ରୀମନ୍ଦିରରେ ଭଲ ଭାବରେ ଭିଡ଼ ରହିଛି।
अच्छा लग रहा है, अच्छा लग रहा, अच्छा सिस्टम है।
क्या न्यू ईयर सेलिब्रेशन के लिए आए हैं यहाँ पर?
हाँ।
ଏ ଛୋଟ ପିଲା ହଇରାଣ କରୁଛି ଆଉ ତାଙ୍କ ବାପା କୁଆଡ଼େ ଚାଲିଗଲେ ପାଉନୁ ଆଉ। ଆଜ୍ଞା, ବାପା କୋଉଠି ହଜିଯାଇଛନ୍ତି ପାଉନୁ, ଟିକେ ଡାକିଲେ।
भीड़ तो है लेकिन अच्छा लग रहा है, भगवान ने बुलाया है दर्शन। हाँ, बिल्कुल।
काफी देर हो गई, हमें 7 बजे के लगे हुए हैं लाइन, भीड़ बहुत ज्यादा है। हाँ जी, नया साल सेलिब्रेशन करने के लिए, भगवान जी के दर्शन करने के लिए।
पीछे से टेंट लगे हैं, उसमें भी कम से कम बैठने की व्यवस्था जरूर होनी चाहिए। अब हमारे पास 75 साल के बुजुर्ग हैं, मैं आपको इनका आइडेंटिटी कार्ड दिखा सकता हूँ, लेकिन हमें किसी भी भीड़ में किसी की तरफ से कोई हेल्प नहीं मिल रही है।
ପୁରୁଣା ବର୍ଷ ରହିଛି, ତାକୁ ବିଦାୟ ଦେବା ପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ଆସି ପହଞ୍ଚୁଛନ୍ତି। ଆମ ସହିତ ବରିଷ୍ଠ ସେବା ଯୋଡ଼େଇଛନ୍ତି ଦୈତାପତି ସେବା ଏବଂ ପୂର୍ବତନ ପରିଚାଳନା କମିଟି ସଦସ୍ୟ ମଧ୍ୟ। ଆମ ସହିତ ଆଲୋଚନା କରିବା। ଆଜ୍ଞା, ସ୍ୱଳ୍ପରେ କଣ କହିବେ ଯେ ଆଜି ପୁରୁଣା ବର୍ଷ ସରି ସରି ନୂଆ ବର୍ଷ ପାଇଁ କେତେ ଭିଡ଼, କେମିତି ବ୍ୟବସ୍ଥା ଆପଣ ଦେଖୁଛନ୍ତି?
ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ବର୍ତ୍ତମାନ ବର୍ଷର ହେଉଛି ଇଂରାଜୀ ନୂତନ ବର୍ଷର ଶେଷ ମାସ ଏବଂ ପ୍ରାୟତଃ ଶେଷ ସପ୍ତାହ ମଧ୍ୟ। ତା ସହିତ ୱିକେଣ୍ଡ ପଡୁଛି ଶନିବାର ରବିବାର। ତେଣୁ ପ୍ରାୟତଃ ଏ ସମୟରେ ପିଲାମାନଙ୍କ ସ୍କୁଲ କଲେଜ ଛୁଟି ଥାଏ। ତେଣୁ ପ୍ରାୟତଃ ସମସ୍ତେ ଏ ସମୟରେ ବିଭିନ୍ନ ତୀର୍ଥସ୍ଥାନ ବୁଲିବାକୁ ଆସିଥାନ୍ତି।
ଯେତେ ମାତ୍ରାରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ରହିଛି, ସେଥିପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ରହିଛି। ନୂଆ ବର୍ଷକୁ ଆଖି ଆଗରେ ରଖି ପ୍ରବଳ ଭକ୍ତଙ୍କ ଭିଡ଼ ହେବ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ 1 ତାରିଖ ଦିନ କେବଳ ସିଂହଦ୍ୱାର ପ୍ରବେଶ ଏବଂ ଅନ୍ୟ 3 ଦ୍ୱାରରେ ପ୍ରସ୍ଥାନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବେଳେ ସମସ୍ତ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ପୁରୀରୁ ଭିଡ଼ଗପାର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।